ବସ୍ ଚଳାଉଥିବା ବେଳେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍, କିନ୍ତୁ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା 50ରୁ ଅଧିକ ଜୀବନ। ଏକ ବହୁତ ବଡ଼ ଦୁର୍ଘଟଣା ଟଳିଯାଇଛି। ସେ ନିଜେ ଚାଲିଗଲେ, କିନ୍ତୁ ବଞ୍ଚାଇ ଦେଲେ 50 ଜୀବନ। କୋଲକାତାରୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରକୁ ଏକ ବସ୍ରେ ପର୍ଯ୍ୟଟକମାନେ ବୁଲିବାକୁ ଆସୁଥିଲେ। ପାଟପୁର ଛକ ନିକଟରେ ଗାଡ଼ି ଚଳାଉଥିବା ବେଳେ ହିଁ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ସେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସଙ୍ଗେ ସଙ୍ଗେ ବସ୍କୁ ଛିଡ଼ା କରାଇ ଦେଇଥିଲେ। ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ହୋଇଥିବା ଜାଣି ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନେ ଗାଡ଼ିରୁ ଓହ୍ଲାଇବା ସହିତ ପାଖରେ ରହୁଥିବା ଲୋକଙ୍କୁ ଡାକିଥିଲେ। 108 ଆମ୍ବୁଲାନ୍ସ ଡକାଯାଇ ଡ୍ରାଇଭରଙ୍କୁ ନୀଳଗିରି ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ନିଜେ ସିନା ଚାଲିଗଲେ, ହେଲେ ବୁଦ୍ଧି ଖଟାଇ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଇବାରୁ ବସ୍ଟି ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତା ସହିତ 50ରୁ ଅଧିକ ପର୍ଯ୍ୟଟକ ମଧ୍ୟ ସୁରକ୍ଷିତ ଅଛନ୍ତି।
रास्ते में हमारा ड्राइवर तबीयत खराब हुआ है, उसको हॉस्पिटल में लेके गया है। डॉक्टर ने देखा है, बोला है एक्सीडेंट, उसका मौत हो गया, डेथ हो गया। इसलिए उसको छोड़ के दूसरा गांव का लड़का है, सब आदमी मिल के एक तो ड्राइवर को भेजा है। वो हम लोगों को बहुत हेल्प किया। ड्राइवर ने गाड़ी यहाँ के रख दिया है और हम यहाँ पे पैसेंजर लोग के लिए हम है पिकनिक फीस्ट करेगा। सुबह में आके ड्राइवर हठात ड्राइवर को स्ट्रोक हो गया था, वो हुआ। फिर गांव वाला सब आके तुरंत एम्बुलेंस लेके हॉस्पिटल में लेके गया। डॉक्टर देखा, बोला डेथ हो गया।
गाँव लोगों को वहाँ पे बहुत मदद किया।
बहुत मदद किया, बहुत मदद किया। अभी भी मदद कर रहा है, सब लोगों के लिए बहुत मदद किया है।
ଭୋର ଭୋର ହଠାତ୍ ବସ୍ଟା ଏଇଠି ଛିଡ଼ା ହେଇଗଲା। ଛିଡ଼ା ହେଇଗଲା ପରେ ତାପରେ ତାଙ୍କର ଯେଉଁ ତୀର୍ଥଯାତ୍ରୀ ଯେଉଁ ଆସିଥିଲେ, ଆଉ ସେମାନେ ଏଠି ଯେତେବେଳେ ଓହ୍ଲା ପକା ଯେତେବେଳେ ଆବାଜ ଯେତେବେଳେ ବାହାରିଥିଲା ତାଙ୍କ କଥାବାର୍ତ୍ତାରୁ, ଆମେ ଭାବିଥିଲୁ କ'ଣ କି ମାନେ କ'ଣ କିଏ ବାହାରି ଯିବ ଶୌଚ ମୌଚ ହେବା ଲାଗି, ସେଇଥିପାଇଁ ବୋଧେ। ତାପରେ କିଛି ସମୟ ପରେ ଦେଖିଲାକୁ ଆମର ଏଇ ଯେଉଁ ଲୋକାଲ୍ ପିଲା ଯାଇଥିଲେ ଯାତ୍ରା ଦେଖିତେ ପଞ୍ଚଲିଙ୍ଗେଶ୍ୱର ସବୁ, ସେ ଯାତ୍ରା ଦେଖି ଫେରି ଆସିକି ଯେତେବେଳେ ଦେଖିଲେ ଯେ ଏମିତିକା ତାଙ୍କ ଡ୍ରାଇଭରରେ ସେନ୍ସ ନାହିଁ, ଆଉ ସେଇଠୁ ମୋତେ ଡାକିଥିଲେ। ଆଉ ମୋତେ ଡାକିକି ଦେଖିଲାକୁ ସେ ଡ୍ରାଇଭର ତାକୁ ଆମେ 108 ଡକେଇକି, ସେ ଲୋକାଲ୍ ଛୁଆ ଆମର ମିଶିକି 108 ଡକେଇକି ତାକୁ ହସ୍ପିଟାଲ ନେଇଯାଇଥିଲେ। ସେ ଲୋକାଲ୍ ଛୁଆ ନେଇଯାଇଥିଲେ। ତାପରେ ସେଠି ଡକ୍ଟର ତାଙ୍କୁ ଡେଥ୍ କରିଦେଇ ଡେଥ୍ ବୋଲି ଘୋଷଣା କଲେ।
ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ବିଶ୍ୱମ୍ବର, ଏମିତି ବି ମୃତ୍ୟୁ ଆସେ ଏବଂ ଯେତେବେଳେ ମୃତ୍ୟୁ ଆସିଛି, ମୃତ୍ୟୁବରଣ କରିଛନ୍ତି ଡ୍ରାଇଭର ଜଣକ, କିନ୍ତୁ 50 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିୟା, ଜୀବନ ତ ଯାଇଛି, କିନ୍ତୁ ଜୀବନ ଯିବା ବେଳରେ ବି ସେ 50ରୁ ଅଧିକ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। କିଭଳି ଭାବରେ ଉପସ୍ଥିତ ବୁଦ୍ଧି ଖଟେଇଛନ୍ତି, ରାସ୍ତାରେ ଗାଡି ଛିଡା କରିଛନ୍ତି, ନିଜ ଶରୀରକୁ କଷ୍ଟକୁ ନିଜେ ଚାପିକି କିଭଳି ରାସ୍ତାରେ ଗାଡି ଛିଡା କରିପାରିଛନ୍ତି। କିନ୍ତୁ ଦୁଃଖର କଥା, ସିଏ ଯଦିଓ ବା ବସ୍ ଭିତରେ ହିଁ ମୃତ୍ୟୁବରଣ କରିଛନ୍ତି, କାହିଁକିନା ମେଡିକାଲ ନେବା ଭିତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ବହୁତ ବସ୍ ଭିତରେ ହିଁ, ଯାହା ଯାତ୍ରୀଙ୍କଠୁ ଆମେ ସୂଚନା ପାଉଥିଲେ, ବସ୍ ଭିତରେ ହିଁ ସିଏ ଆଉ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ଏଭଳି ସ୍ଥିତିରେ ବି ସିଏ ମାନେ ନିଜର ବୁଦ୍ଧି ଖଟାଇ, ଉପସ୍ଥିତ ବୁଦ୍ଧି ଖଟାଇ ଯାତ୍ରୀଙ୍କୁ କିଭଳି ଭାବରେ ବଞ୍ଚେଇ ପାରିବେ ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ତେବେ ଦୁଇ ଦୁଇଟା ଡ୍ରାଇଭରଙ୍କର ଏଠି ବୈଧନ୍ୟତା କିଭଳି ଭାବରେ ସାମ୍ନାକୁ ଆସିଛି। ଗୋଟେ ତ ନିଜ ଜୀବନ ଦେଇକି ବି ଅନ୍ୟମାନଙ୍କୁ ଜୀବନ ବଞ୍ଚେଇଲେ, ଆଉ ଜଣେ ବି ଅତିଥି ଦେବ ଭାବରେ ପରିଚୟ ଦେଇଛନ୍ତି। ସେ ଯାତ୍ରୀମାନେ ହନ୍ତସନ୍ତ ହଉଥିଲେ, ତାଙ୍କୁ ମଧ୍ୟ ପଞ୍ଚଲିଙ୍ଗେଶ୍ୱର ଆଣିକି କିଭଳି ଭାବରେ ପର୍ଯ୍ୟଟନ ସ୍ଥଳରେ ପହଞ୍ଚାଇ ପାରିଛନ୍ତି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ଡ୍ରାଇଭର ଜଣକ ତାଙ୍କ ଜୀବନ ଚାଲିଯାଇଛି ହାର୍ଟ ଆଟାକରେ, ସେ ତାଙ୍କର ଯୋଉ ସ୍ଥିତି, କାଲି ଗତକାଲି ଭୋର ଭୋର ଯାହା ଘଟଣା ଆମେ ସୂଚନା ପାଉଥିଲୁ, ଭୋର ଭୋର ଯେତେବେଳେ ସେ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ତାଙ୍କର ହଠାତ୍ କିନା ସେ ଡ୍ରାଇଭର ଭାଇଙ୍କର ଯେତେବେଳେ ହାର୍ଟ ଆଟାକ ପ୍ରୋବ୍ଲେମ ବାହାରିଥିଲା ଏବଂ ସେ ଗାଡି ଭିତରେ ହିଁ ଚେତାଶୂନ୍ୟ ହେଇପଡ଼ିଥିଲେ ଏବଂ ଗାଡି ଛିଡା କରିଦେଇ ଚେତାଶୂନ୍ୟ ହେଇପଡ଼ିଥିଲେ। ତେବେ ଏତେ ତାଙ୍କ ଉପସ୍ଥିତ ବୁଦ୍ଧି ଖଟାଇବା ଏବଂ ଯାତ୍ରୀ ଯେଉଁମାନେ ପର୍ଯ୍ୟଟକ ଆସିଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବା, ଯାହା ଏକ୍ଜାକ୍ଟ ଫିଗର ଆମ ପାଖରେ ଆସୁଛି, 65 ପର୍ଯ୍ୟଟକ ଥିଲେ ସେ ଗାଡି ଭିତରେ, 65 ଟୁରିଷ୍ଟଙ୍କୁ ତାଙ୍କୁ ଜୀବନକୁ ସେ ବଞ୍ଚାଇ ପାରିଛନ୍ତି, ଏହା ସବୁଠୁ ବଡ କଥା। ଏବଂ ଡ୍ରାଇଭର ଭାଇଙ୍କର ଜୀବନ ଯିବା ବେଳରେ ବି ସେ ଏତେ ଯାତ୍ରୀଙ୍କର ଜୀବନ ବଞ୍ଚାଇ ପାରିବା ନିଶ୍ଚିତ ଭାବରେ ଏହା ଦୁଃଖଦ ଯାତ୍ରୀ ପର୍ଯ୍ୟଟକ ମାନେ
ଡ୍ରାଇଭର ସିନା ଚାଲିଗଲେ, କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ଖଟାଇ, କାହିଁକିନା ଯେତେବେଳେ ହାର୍ଟ ଆଟାକ୍ ତାଙ୍କୁ ଆସୁଥିଲା ସେତେବେଳେ ନିଜର ଉପସ୍ଥିତ ବୁଦ୍ଧି ସେ ଖଟାଇଲେ ଏବଂ ଗାଡ଼ିକୁ ଅଟକାଇଲେ, ଯାହାଫଳରେ କିଛି ବି ହୋଇପାରିଥାନ୍ତା, ବଡ଼ ଦୁର୍ଘଟଣା ବି ଘଟିପାରିଥାନ୍ତା, କିନ୍ତୁ ଏସବୁ ଏଡ଼ାଇ ଦିଆଯାଇପାରିଛି। ଯଦିଓ ଡ୍ରାଇଭରଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି, ଅକାଳ ମୃତ୍ୟୁ ହୋଇଛି, କିନ୍ତୁ 65 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିଶ୍ୱମ୍ବର।